ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କିଛି ଆଶ୍ଚର୍ଯ୍ୟକର ଘଟଣା ବିଷୟରେ କହିବୁ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିମାନ ମାଧ୍ୟମରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାତ୍ରା କରିବା ସହଜ ହୋଇଥାଏ, କିନ୍ତୁ ଆପଣ ଜାଣନ୍ତି କି ଏମିତି କିଛି ଦେଶ ଅଛି ଯେଉଁଠାରେ ବିମାନ ଯୋଗେ ଯାତ୍ରା କରିବା ଏକ ଦୂର ସ୍ୱପ୍ନ? ଏଠାରେ ଗୋଟିଏ ହେଲେ ବିମାନ ବନ୍ଦର ମଧ୍ୟ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ହଁ, ଟେକ୍ନୋଲୋଜିର ଏହି ଯୁଗରେ ଏହି ଦେଶଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟାଠାରୁ ବହୁ ଦୂରରେ ଅଛି। ଏହି ଦେଶର ନାମ ହେଉଛି ଅଣ୍ଡୋରା, ଯାହା ଫ୍ରାନ୍ସ ଏବଂ ସ୍ପେନ୍ ମଧ୍ୟରେ ଥିବା ପାଇରେନ୍ସ ପର୍ବତରେ ଅବସ୍ଥିତ। ପର୍ଯ୍ୟଟକ ଏବଂ ଉତ୍ସାହୀ ଦୋକାନୀମାନଙ୍କ ମଧ୍ୟରେ ଏହା ଏକ ଲୋକପ୍ରିୟ ଦେଶ, କିନ୍ତୁ ଏହାର ବିମାନବନ୍ଦର ନାହିଁ। ଏହା ବ୍ୟତୀତ ମୋନାକୋ ଦେଶର ନାମ ଦ୍ୱିତୀୟ ସ୍ଥାନରେ ରହିଛି। ଧନୀମାନଙ୍କ ଦେଶ କୁହାଯାଉଥିବା ଏହି ଦେଶରେ ଗୋଟିଏ ହେଲେ ବିମାନବନ୍ଦର ନାହିଁ। ଲିଚଟେନଷ୍ଟାଇନ୍ ମଧ୍ୟଯୁଗୀୟ ଦୁର୍ଗ ପାଇଁ ମଧ୍ୟ ପ୍ରସିଦ୍ଧ, କିନ୍ତୁ ଏଠାରେ ବିମାନବନ୍ଦର ମଧ୍ୟ ନାହିଁ। ସାନ ମାରିନୋ ଏବଂ ନାଉରୁ ମଧ୍ୟ ସେହି ଗଣରାଜ୍ୟ ମଧ୍ୟରେ ଅଛନ୍ତି ଯେଉଁଠାରେ ବିମାନବନ୍ଦର ନାହିଁ। Bureau report, RCN Odia.